ଜଟଣୀ ବେଙ୍ଗଲୀ କ୍ଲବ ପୂଜା ମଣ୍ଡପରେ ରୀତିନୀତିରେ ଚାଲିଛି ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ବଙ୍ଗାଳୀ ରୀତିନୀତିରେ ଏଠି ମାଙ୍କ ଆରାଧନା କରାଯାଏ। ଏ ମଣ୍ଡପରେ ୭୫ ବର୍ଷ ହେଲା ପୂଜା ହେଉଛି। ସପ୍ତମୀରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମଣ୍ଡପରେ ମହାସପ୍ତମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ଜଟଣୀ ବେଙ୍ଗଲୀ କ୍ଲବ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ମାଙ୍କର ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯାଇଛି ରୀତିନୀତି ଅନୁସାରେ। ଏଠି ବେଙ୍ଗଲୀ ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ମାଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ ରୂପରେ ବିଦ୍ୟମାନ ଅଛନ୍ତି, ଗଣେଶ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି ଏବଂ କାର୍ତ୍ତିକ ମଧ୍ୟ ଏଠି ପୂଜା ପାଉଛନ୍ତି। ବେଙ୍ଗଲୀ ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ସିଧାସଳଖ ଯିବା, ପ୍ରଥମେ ଯେଉଁ ପୂଜକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜିର ଯେଉଁ ରୀତିନୀତି, କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରିଛନ୍ତି?
ଆଜି ହେଲା ମହାସପ୍ତମୀ। ମହାସପ୍ତମୀ ସକାଳେ ଆଜି ନବପତ୍ରିକା ସ୍ଥାପନ ହେଇଛି। ନବପତ୍ରିକା ସ୍ଥାପନ ହେବା ପରେ ଦେବୀର ମହାସ୍ନାନ ହେଇଛି। ମହାସ୍ନାନ ହେବା ପରେ ଦେବୀର ଷୋଡ଼ଶୋପଚାର ପୂଜା ସମାପ୍ତ ହେବାକୁ ଯାଉଛି। ତାପରେ ଦେବୀର ଅନ୍ନ ଭୋଗ ଏବଂ ଭୋଗ ଆରତୀ ସମାପନ ହେଲା ପରେ ଆଜି ସପ୍ତମୀ ପୂଜା ସମାପ୍ତ ହେବ ଏବଂ ରାତ୍ରି ସନ୍ଧ୍ୟା 7:30ରେ ସନ୍ଧ୍ୟା ଆରତୀ ହେବ। ଆଜି ଦିନର କଥା ମୁଁ କହିଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବେଙ୍ଗଲୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଦେଖୁଥିଲୁ ଆପଣ ଏଠି ନାଚୁଥିଲେ ଏବଂ ଆପଣଙ୍କର ମନ ମଧ୍ୟ ଖୁସି ଥିଲା, ମାଆଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। କ'ଣ ରହିଛି ମନର ଭକ୍ତି କିଭଳି ଭାବରେ?
ନା, ଏଇଠି ଆମେ ଗତ ଆଜି 75 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଗୋଟେ ଗୋଟେ ବର୍ଷ କରିକି ସେମିତି ଡାଇମଣ୍ଡ ଜୁବଲି ହେଇଗଲା, ଆମେ ବି ଜାଣିପାରିଲୁନି। ବଟ୍ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ, ମାଆଙ୍କୁ ମାନେ ଆମେ ପୂଜା କରିବାକୁ ଆସିଛୁ। ଆମେ ବହୁତ ଖୁସି ଅଛୁ। ଆଉ ଏଇଠି ଆମର ବଙ୍ଗାଳୀ ପରମ୍ପରା ହିସାବରେ ଆପଣ ଦେଖୁଥିବେ, ଏଇଠି ଆମ ଚାରି ଭାଇ ଅଛନ୍ତି ଢାକି, ଯେଉଁଟାକି ଏଇଟା ମେନ୍, ଏଇଟା ହେଲା ବଙ୍ଗାଳୀ ଆଉ ଦୁର୍ଗା ପୂଜାର ମେନ୍ ପରମ୍ପରା ହେଲା ଢାକି। ଢାକି ତଳରେ ଆମେ ସମସ୍ତେ ଯେଉଁମାନେ ଏଇ ସବୁ ମହିଳାମାନେ, ସ୍ତ୍ରୀମାନେ ଅଛନ୍ତି, ଏଇଠି ଆମେ ନୃତ୍ୟ କରୁଛୁ। ଆଉ ଛୁଆ ପିଲାମାନେ ବି ଏଇଠି ବହୁତ ଆନନ୍ଦରେ ଏଇଠି ମଜା ଆମେ କରୁଛୁ। ଆଉ ବାସ୍।
ନିଶ୍ଚିତ କ'ଣ କହିବେ ମା ପୂଜାକୁ ନେଇ?
ଏଇଟା ହେଉଛି ବେଙ୍ଗଲୀ କ୍ଲବ। ଆଜି ଏ ବର୍ଷ ପୂଜାଟା ହେଉଛି ୭୫ ବର୍ଷର ପୂଜା। ତ ଆମେ ଏଇଠି ଯେଉଁ ଏଇ ଓଡ଼ିଶାରେ ଯେଉଁ ପୂଜା ହୁଏ, ସ୍ପେଶାଲି ଆମର ଖୋର୍ଦ୍ଧା ରୋଡ଼ରେ, ଆମେ କଲିକତା ଯାଉନୁ, କାରଣ ଫେମସ୍ ଦୁର୍ଗା ପୂଜା କଲିକତାରେ, କିନ୍ତୁ ଆମେ କଲିକତା ଯାଉନୁ ଯେ କି ଆମକୁ ଏଠି ଏତେ ଭଲ ଲାଗୁଛି। ଆମର ସଭାପତି ତରୁଣ କୁମାର ସର୍ଭାଗ୍ୟ ଆଉ ଆମର ପ୍ରେସିଡେଣ୍ଟ ହେଉଛି ଡକ୍ଟର ଜୟନ୍ତ ବାନାର୍ଜୀ, ସେ ଅଛନ୍ତି। ଆଉ ନା ଆମର ବେଙ୍ଗଲୀ କ୍ଲବ ଆଜ୍ଞା, କିନ୍ତୁ ଏଇଠି ଓଡ଼ିଆ ଭାଇମାନଙ୍କର ସାହାଯ୍ୟରେ ହିଁ ଆମେ ଏଇ ପୂଜାଟା କରିପାରୁଛୁ, ନହେଲେ କେବେ ବି ସମ୍ଭବ ହେଇନଥାନ୍ତା ଏଇ ମାର୍କେଟରେ ପୂଜା କରିବା। ଆଉ ସେମାନେ ଆମକୁ ଏତେ ସହାନୁଭୂତି ସହଯୋଗ କରୁଛନ୍ତି ଯାହାକି ଆମେ ରାତି 12ଟାରେ ଏଇଠୁ ଫେରୁଛୁ, ସକାଳେ ଆସିକି ବହୁତ ଏନ୍ଜୟମେଣ୍ଟ କରୁଛୁ, ମାଆଙ୍କର ପୂଜା କରୁଛୁ। ଏବଂ ଆମେ କାଲିଠୁ ଆରମ୍ଭ କଲୁ। କାଲି ଆମର ଷଷ୍ଠୀ ପୂଜା ଥିଲା, କାଲି ଆମର ବେଲ ଗଛ ତଳେ ପୂଜା କରିବାର ଥିଲା, ସେଇଟା ହେଇଛି। ଆଜି ମହାସପ୍ତମୀ ପୂଜା, ପୁଷ୍ପାଞ୍ଜଳି ଦେଇଛୁ ଏବଂ ଆମର ସବୁ ଭଉଣୀମାନେ ଇଏ ସବୁ।
ନିଶ୍ଚିତ ଭାବରେ ପୂଜା ମଣ୍ଡପକୁ ଆସୁଛନ୍ତି ଏବଂ ପୂଜାର ଯେଉଁ ଭରପୁର ମଜା ନେଉଛନ୍ତି। କ'ଣ କହିବେ, କିଭଳି ଭାବରେ ଖୁସି ଅନୁଭବ କରୁଛନ୍ତି?
ଆମ ଏଠି ବହୁତ ଭଲ ଲାଗୁଛି, ଯେଥିପାଇଁ ମାନେ ସେଥିପାଇଁ ଆମ ଘର ଯାଉନି। ଏଇଠି ଏତେ ବର୍ଷ ହେଇଗଲା ଆମ କଣ୍ଟିନ୍ୟୁ ରହୁଛି, 20 ବର୍ଷ ହେଇଗଲା ଆମ କଣ୍ଟିନ୍ୟୁ ରହୁଛି। ଏତେ ବହୁତ ଭଲ ଲାଗୁଛି, ସମସ୍ତେ ଏକାଠା ହେଇକି ଇନଭଲ୍ଭ ହେଇକି ଆମ ନୃତ୍ୟ ଗୀତ ସବୁ କରୁଛି ଆଉ ବହୁତ ଏନ୍ଜୟ ହେଉଛି ଏଠି, ସେଥିପାଇଁ ଆମ ଘର ଯାଉନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସଭାପତି ରହିଛନ୍ତି, କ'ଣ କହିବେ ଆପଣ, ଯେଉଁ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ ଏବଂ କ'ଣ ଦିନକର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହେବ, କ'ଣ ରହିଛି ଆଭିମୁଖ୍ୟ?
ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ବହୁମୂଲ୍ୟ ସମୟ ଏଠାରେ ଦେଇଛନ୍ତି। ୭୫ତମ ଶାରଦୀୟ ଦୁର୍ଗୋତ୍ସବରେ ବେଙ୍ଗଲୀ କ୍ଲବର ଇଏ ବହୁ ପୁରାତନ ପୂଜା। ପ୍ରଥମେ ଘଟ ପୂଜା ହେଉଥିଲା, ପରବର୍ତ୍ତୀ କାଳରେ ବହୁ ଆମର ବାପା ଜେଜେବାପାମାନେ ସମସ୍ତେ ବହୁ କଷ୍ଟ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମେ ଏଇ ପୂଜାରେ ଠିଆ ହେଇଛୁ ଏବଂ ଆମର ଏଇଟା ହେଉଛି ସଂସ୍କୃତି। ଏବଂ ମୁଁ ଭଗବାନ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି ସମସ୍ତେ ଯେମିତି ନିରୋଗୀ ରହନ୍ତୁ, ଆମର ସମସ୍ତେ ଯେମିତି ଯେତେ ପରିବାର ବନ୍ଧୁବାନ୍ଧବ ଏବଂ ପରିବାର ସମସ୍ତେ ଶାନ୍ତିରେ ରୁହନ୍ତୁ। ଏବଂ ଆମେ ଏଇ 4-5 ଦିନ ବହୁତ ଏନ୍ଜୟ କରୁଛୁ ଏବଂ ଆମ ସଂସ୍କୃତିକୁ, ଭାରତୀୟ ସଂସ୍କୃତି, ଆମ ସଂସ୍କୃତି ଖାଲି କହିଲେ ହେବ ନାହିଁ, ଭାରତୀୟ ସଂସ୍କୃତିକୁ ଆମେ ଏଠି ବଜାୟ ରଖୁଛୁ ଏବଂ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ଆମେ 4-5 ଦିନ ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଟଣୀ ବେଙ୍ଗଲୀ କ୍ଲବରେ ବେଙ୍ଗଲୀ ପରମ୍ପରା ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଲୋକମାନେ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।